ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମକୁ ଏମିତି ଭଲ ପାଇବା ଦେଉଥିବେ। ଚାଲନ୍ତୁ ଦେଖିବା ଆଜି ପୁରା ଦିନ କେମିତି କଟୁଛି। ସକାଳ 6ଟା। ପ୍ରବୀର ଆସିଗଲେ ନାଇଟ୍ ଡ୍ୟୁଟି କରିକି। ଦୁଃଖୀ ଆତ୍ମା, ନାଇଟ୍ ଡ୍ୟୁଟି କରି ଆସି ଦୁଃଖରେ ଖାଉଛ। ଘର ପୁରା କ୍ଲିନ୍ କରାହେଇଛି କେମିତି, କେଉଁଠି କିଛି ନାହିଁ। ଆରମ୍ଭ କରିସାରିଲାଣି ଫୋପଡ଼ା ଫୋପଡ଼ି। ଏଇଟା ଏତେ କ୍ଲିନ୍ ହେଇଛି, ଆଉ ଇଭିନିଂ ସୁଦ୍ଧା ଆଉ ସେ ଘରର ଅବସ୍ଥା ନଥିବ। ନାଇଁ ବେଟା, ପାଟିରେ ପୁରାନି। ଏତାନ୍ନ ହନ୍ତୁମିଚ୍ଛାମି ଘ୍ନାତୋ ଅପି ମଧୁସୂଦନ। ଧନ, କ'ଣ ହେଉଛି? ସବୁ ଘାଣ୍ଟି ଦେଲ ନା? ମୁଁ କେତେ ସୁନ୍ଦର ଘର ସଜେଇଥିଲି। ଆଁ ଏବେ ମୋ ପୁଅର ସବୁବେଳେ ଦରକାର ପାଣି ବଟଲର କ୍ୟାପ୍ ଆଉ ବଟଲ, ତାକୁ ଟିକେ ଖେଳିବ। କୌଣସି ଡବା ନହେଲେ ମେଡ଼ିସିନ ଷ୍ଟ୍ରିପ୍, ଏଇଗୁଡ଼ାକରେ ସେ ଖେଳିବ, ତାର ଆଉ କିଛି ଦରକାର ନାହିଁ। ସାଧା ଚକୁଳି ବାପା ଖାଇବେ। ପୁରଦିଆ ଚକୁଳି ପୁରା ରେଡ଼ି, ଚାଲନ୍ତୁ ଖାଇବା। ବି ନିଅ ଚକଲ। ୟମି ୟମି। ଆଡ଼ଭର୍ଟାଇଜ ଦେଲା ମାନେ ସେ ପିଇଯିବ ପୁରା। କ'ଣ କଲା ସାଙ୍ଗେ ସାଙ୍ଗେ ଏରିଆ, ଲାଷ୍ଟକୁ ସେ ପେଟି ଭିତରେ ନିଜେ ପଶିଗଲା। ଆସ, ୟମି ୟମି ଖାଇଦିଅ, ଆସ। ଆଉ ଧନ, ଆଉ ମୋ ପୁଅକୁ ଟେଷ୍ଟି ଲାଗିଛି ମାନେ ମୋ ରୋଷେଇ ସଫଳ। ରୋଷେଇ ଷ୍ଟାର୍ଟ। ଏକାବେଳେ ତିନି ଚାରିଟା ଆଇଟମ୍ ମୋର ଚାଲିଛି। ଭାତ ଡନ୍, ଲାଷ୍ଟକୁ ଡାଲି କଲି, କାହିଁକିନା ଶୀତ ଦିନ ଗରମ ଗରମ ଖାଇଲେ ଭଲ ଲାଗିବ, ପଛରେ ଗରମ କଲେ ଭଲ ଲାଗେନି ଡାଲି। ଏଇଟା ପୁରୀ ଷ୍ଟାଇଲ୍ ଶାଗ ଭଜା, ବଡ଼ି ବାଇଗଣ ପଡ଼ିଛି, ନଡ଼ିଆ ପଡ଼ି ଭଜା ହେଇଛି। ପରିବା ଦେଖିଲେ ମୋତେ ବହୁତ ଲୋଭ ଲାଗେ। ନୂଆ ନୂଆ ପରିବା, ଶିମ୍ବ, ଛୁଇଁ ଫୁଇଁ, ଯେଉଁଗୁଡ଼ାକ ଏବେ ମାର୍କେଟକୁ ନୂଆ। ଛୁଇଁ ଆଳୁ ବଡ଼ି ବେସର କରିଛି, ଆଉ ଏଇଟା ଶିମ୍ବ ଆଳୁ ଭଜା। ଏତେ ସବୁ କାମ ଏକା ଟାଇମ୍ରେ କଲାବେଳକୁ ତା ଦେହରେ ଛୁଆ ମଝିରେ ମଝିରେ ଆସୁଛି, ମାମା ମାମା ଟାଣୁଛି, ତ ଚାଲିଛି। ଆଉ ଖାଇବା ରେଡ଼ି। ଘିଅ ଭାତ, ଡାଲି, କୋଶଳା ଶାଗ ଭଜା, ଛୁଇଁ ଆଳୁ ବଡ଼ି ବେସର, ଏଇଟା ଶିମ୍ବ ଆଳୁ ଭଜା, ଆଚାର। ଏ ପୁରୀ ଷ୍ଟାଇଲ୍ ଶାଗ ଭଜା ହେଇଛି, ଯାଜପୁର ନୁହଁ। ପୁରୀ ଷ୍ଟାଇଲ୍ କ'ଣ କହିଲ? ପୁରୀ ଷ୍ଟାଇଲ୍ କ'ଣ କହିଲ? ନଡ଼ିଆ, ବଡ଼ି, ବାଇଗଣ ପଡ଼ିକି ଭଜା ହେଇଛି। ଛୁଇଁ ଆଉ ନୂଆ ପରିବାଟା ଆଗ ଖାଅ ଟିକେ, ଶିମ୍ବ।
ଭଲ ଲାଗୁଛି ଶିମ୍ବ।
ୟମି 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 ୟମି, ଖାଇଦିଅ ସ୍ୱାମୀ। ଫାଇନାଲି ଏବେ ଟାଇମ୍ ହେଲା ଦିନ 3ଟା, ଖାଇବାକୁ ଟାଇମ୍ ହେଲା, ଖାଇଦେବା। ଆ ପଛର ପରିଶ୍ରମ ସବୁ କେମିତି ଏବେ ଦେଖେଇବି, ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି। ତ ଖାଇସାରିକି ପୁଣି ପ୍ରିପେୟାର ହେବା, ଇଭିନିଂ ଖାଇବା ବନେଇ, ରାତି ପାଇଁ ବନେଇକି ଟିକେ ବୁଲିବାକୁ ଯିବା। ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ, କେତେ ସାରା ବାସନ। କୁକିଂ ଡନ୍, ବାହାରକୁ ଯିବା ପାଇଁ ରେଡ଼ି। ଗରମା ଗରମ ରୁଟି, ଭେଣ୍ଡି ଆଳୁ ଭଜା, ଏଟା ପନିର ଦୋ ପିଆଜା। এবି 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 এবି। କହୁଛି ମାମା ହାତ ନେଇ ଆସ, ମାମା ହାତ ନେଇ।
ସବୁବେଳେ କଣ?
One, two, three, four, five. High five.
ଆଉ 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 ଆଉ।
Two, three, four, five. High five, high five, high five.
भुक्कड़।
भोक।
भुक्कड़ आदमी बैठे हैं।
भुक्कड़ आदमी क्या खाने वाले हो? हाँ।
जो मिल जाए।
ତମେ ଆଗ ଦେଖ, ତମର ଭେଜ୍ ନା ନନ୍ ଭେଜ୍?
ହଁ, ଏଟା ଚିକେନ୍ ଅଛି। ପିସ୍ ପଳେଇ।
ବାବା, ଟେଷ୍ଟି।
ଟେଷ୍ଟ ବଢ଼ିଆ ଅଛି। ନର୍ମାଲ ଦୋକାନ ମାନଙ୍କରେ କ'ଣ କଲେ ଇଏ ପକେଇ ଦିଅନ୍ତି ନା, ଆମର ଟମାଟୋ ସସ୍, ଚିଲି ସସ୍ ବହୁତ ସାରା ପକେଇ ଦିଅନ୍ତି।
Oily. ତାଙ୍କର ଭଲ ଟେଷ୍ଟି।
ତାଙ୍କର ଏତେ ସାରା
ବହୁତ ସ୍ମୁଥ୍ ଥାଏ, ବାହାର କଭରଟା ବି ସ୍ମୁଥ୍ ଥାଏ। ନୋର ହେଇ।
ଟେଷ୍ଟି ଭେଜ୍ ବି।
ମୁଁ ସବୁବେଳେ ଏଠୁ ଅନଲାଇନ୍ ଅର୍ଡ଼ର କରେ ଜୋମାଟୋରୁ।
ହଁ, କେମିତି ଟେଷ୍ଟ ଏ ବି ହେଲା? ଗୋଟେ ହେଲା କହ୍ନେଇପୁର, ଆଉ ଗୋଟେ ହେଲା ଚାନ୍ଦମା।
ଚାନ୍ଦମା କୁଆଡ଼େ?
ଚାନ୍ଦମା ଆଗରେ ବା।
ଓହୋ।
ଗୋଲେଇ ଛକ।
ଆଜି ଯାଇପାରିବା ତ?
ଆମେ ଏଇ ଜାଗାଟା
ଯାଇପାରିବା ତ ଜାମ୍ରେ? ନହେଲେ ଆଗକୁ ପଛକୁ କୁଆଡ଼େ ଯାଇପାରିବେନି ଏଇଠି।
କିଏ ଆସିଛି ଭାଇ?
ହିୟୁମାନ ସାଗର ଆଉ ସେଠି ବଢ଼ିଆ କରିଛନ୍ତି ବା ସାଇଡ଼୍। ବ୍ୟୁଟିଫୁଲ। ପାର୍କିଂ ପାଇଁ ବି ସୁବିଧା କରିଛନ୍ତି।
ଲାୟନ କାହିଁ?
ଗୋ ହତ୍ୟାର ଉପରେ ଗୋ ହତ୍ୟା। ମଣ୍ଟୁ ଚୁରିଆ, ମଣ୍ଟୁ ଚୁରିଆ।
ଲପ ଲପ ସରୁଆ ଅଣ୍ଟା, କଣ ପାଦ ତ ଆସ୍ତେ ପକେଇବୁ, ବସିଯିବ ଧାରୁଆ।
ନୃସିଂହ ଅବତାର, କୂର୍ମ, ନଅଟା ଅବତାର ଠାକୁରଙ୍କର ହେଲା। ବାମନ ଅବତାର, କଳ୍କି ଅବତାର। ଆଉ ये जो हल्का हल्का सुरूर है, मेरा इश्क मेरी फितूर है। ଏତେ ସାରା ସିଙ୍ଗର ଆସିଛନ୍ତି, ସବୁଆଡ଼େ ପୁରା ରୋଡ ଜାମ୍।
କହ୍ନେଇପୁରରେ ଦେଖିଲେ ହିୟୁମାନ ସାଗର,
କହ୍ନେଇପୁରରେ ହିୟୁମାନ ସାଗର ଆଉ ଚାନ୍ଦମାରେ ମଣ୍ଟୁ ଚୁରିଆ।
ଚାନ୍ଦମାରେ ମଣ୍ଟୁ ଚୁରିଆ।
ମୋ ପୁଅର ଗାଡ଼ି ପୁରା ସାଇଡ଼ରେ ଯାଉଛି ଭାଇ। ପୁଅର ଗାଡ଼ି ପୁରା ପାହାଡ଼ ଉପରେ ଚଲାଉଛି ଗାଡ଼ି। ନା ନା, ବସ୍ଟା କୋଉଠି ଯାଉଛି ପାହାଡ଼ ଉପରେ? P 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 ଢୋ। ବାବା କୋଉଠି? କୋଉଠି ବାବା? କୋଉଠି ବାବା?
ବାବା କୋଉଠି ଲୁଚିଥିଲେ? ବାବା କୋଉଠି ଲୁଚିଥିଲେ? ସେଇଠି। ହଁ। ଏବେ ମୁଁ କାହିଁ?
ଏବେ ବାବା କୋଉଠି ଖୋଜିଲ? କୋଉଠି? ସେପଟେ କାହିଁ? ସେପଟେ କୋଉଠି ଦେଖିଲ?
ଏବେ ମୁଁ କାହିଁ?
ଚଙ୍ଗ ଚଙ୍ଗ ହଉଛି। କହୁଛି ଠେଲୁଛି ବା, କହୁଛି ବାବା ଲୁଚା ଲୁଚି ଖେଳିବା ପାଇଁ।
ଏବେ ମୁଁ କାହିଁ? ଏବେ
स्पेशल आइटम कैसा लग रहा है?
ପନିର ତ ବଢ଼ିଆ ଟେଷ୍ଟି।
ହଇରାଣ କରୁଛ ନା ତମେ? ଜେଜେ ଶୋଇବେ, ହାମୁ କରିସାରିଲେଣି।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, କାଇଣ୍ଡଲି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।